ଇରାନ ଦେଖେଇଲା ଭୟଙ୍କର ଯୁଦ୍ଧାସ୍ତ୍ର, ଯାହା ଦେଖି ମୁଣ୍ଡରେ ହାତ ଦେଇ ବସିଲାଣି ଆମେରିକା ଓ ଇସ୍ରାଏଲ। ସୁଡ଼ଙ୍ଗ ଭିତରେ ଭୟଙ୍କର ଡ୍ରୋନ୍କୁ ଲୁଚେଇ ରଖିଛି ଇରାନ। ଏବେ ସମୟ ଆସିଛି ଆମେରିକା ଉପରେ ସେ ବିସ୍ଫୋରକ ଡ୍ରୋନ୍ ଆକ୍ରମଣ କରିବା ପାଇଁ। ଇରାନର ସଂରକ୍ଷିତ ହୋଇଥିବା ଯୁଦ୍ଧାସ୍ତ୍ରର ସୁଡ଼ଙ୍ଗ କହୁଛି ଇରାନ କେତେ ଭୟଙ୍କର ଆକ୍ରମଣ କରିବ ଆମେରିକା ଉପରେ। ବର୍ତ୍ତମାନ ଇରାନକୁ ଦେଖି ଭୟରେ ଥରି ଉଠିଲାଣି ଆମେରିକା। ଇସ୍ରାଏଲର ମଧ୍ୟ ସମାନ ଅବସ୍ଥା। ଯେତେବେଳେ ଇରାନ ମିସାଇଲ ଆଟାକ୍ କରିବ, ସେତେବେଳେ ଆମେରିକା ଧ୍ୱଂସ ହୋଇଯାଇପାରେ। ଇରାନ ଏକ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି କେତେ ପରିମାଣର ମିସାଇଲ, ଡ୍ରୋନ୍ ସଂରକ୍ଷିତ କରିକି ରଖିଛି। ଗୁପ୍ତ ସୁଡ଼ଙ୍ଗରେ ସୁରକ୍ଷିତ କରି ରଖିଛି ଇରାନ ତାର ସବୁ ଯୁଦ୍ଧାସ୍ତ୍ରକୁ। ଆବଶ୍ୟକ ସମୟରେ ସେ ବ୍ୟବହାର କରିବ ଏ ସବୁ ଯୁଦ୍ଧାସ୍ତ୍ର। କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଠିକ୍ ସେହିଭଳି ଭାବରେ ଠିକ୍ ସମୟରେ ସମୟକୁ ଦେଖି ଏସବୁ ଯୁଦ୍ଧାସ୍ତ୍ରକୁ ଆମେରିକା ଆଉ ଇସ୍ରାଏଲ ଆଡ଼କୁ ଛାଡ଼ିବ ଇରାନ, ଆଉ ସେତେବେଳେ ଆମେରିକା, ଇସ୍ରାଏଲ ଧ୍ୱଂସ ହେବା ପରିସ୍ଥିତିରେ ଥିବେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକ ଭିଡ଼ିଓ ଜାରି କରିଛି ଇରାନ ଏବଂ ସେ ଭିଡ଼ିଓରେ କ'ଣ ଅଛି? ସେ ଭିଡ଼ିଓରେ ଅଛି ଇରାନ କିଭଳି ଭାବରେ ଯୁଦ୍ଧାସ୍ତ୍ର ଠୁଳ କରି ରଖିଛି, ଇରାନ କେତେ ପରିମାଣର ଡ୍ରୋନ୍ ମହଜୁଦ କରିକି ରଖିଛି, ସେ ତମାମ ଚିତ୍ରକୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି ଇରାନ। ଏହି ଭିଡ଼ିଓ କରିବା ପଛର କାରଣ ଅନେକ କିଛି ହେଇଥାଇପାରେ, କିନ୍ତୁ ପ୍ରଥମ କାରଣ ସାମ୍ନାକୁ ଆସୁଛି, ଇରାନ ଆମେରିକା ଓ ଇସ୍ରାଏଲକୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଦେଖ, ମୁଁ ବି କାହାଠାରୁ କମ୍ ନୁହେଁ। ଆମ ପାଖରେ ମଧ୍ୟ ତମଠାରୁ ଯଥେଷ୍ଟ ଅଧିକ ଯୁଦ୍ଧାସ୍ତ୍ର ରହିଛି। ଆମେ ମଧ୍ୟ ତମ ଦେଶ ଉପରେ ଆଟାକ୍ କରିପାରିବୁ। ଆମେ ମଧ୍ୟ ତମ ସରକାରକୁ ଭାଙ୍ଗିରୁଜି ଚୁରମାର କରିଦେଇ ପାରିବୁ। ତେଣୁ ସେଦିନ ଆସିବା ପୂର୍ବରୁ ତୁମେ ଚୁପ୍ ହେଇଯା, ତା ନହେଲେ ଆମେ ଆଟାକ୍ କରିବାକୁ ବାଧ୍ୟ ହେବୁ। ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଇରାନ ଏକଥା ଆମେରିକା ଓ ଇସ୍ରାଏଲକୁ କହିବାକୁ ଚେଷ୍ଟା କରିଛି ଏ ଭିଡ଼ିଓ ସାହାଯ୍ୟରେ। ଏ ଭିଡ଼ିଓକୁ ଦେଖିଲେ ଯିଏ ନାହିଁ ସିଏ ଆଶ୍ଚର୍ଯ୍ୟ ହୋଇଯିବ। ଇରାନ ପାଖରେ ଏତେ ମାତ୍ରାରେ ଯୁଦ୍ଧାସ୍ତ୍ର ରହିଛି, ଡ୍ରୋନ୍ ରହିଛି, ଗୁପ୍ତ ସୁଡ଼ଙ୍ଗରେ ଲୁଚାଇ ରଖିଛି ଏ ସମସ୍ତ ମିସାଇଲ ଆଉ ଡ୍ରୋନ୍କୁ। ତେବେ ମହାଯୁଦ୍ଧରେ ଇରାନ ବର୍ତ୍ତମାନ ତାର ଶେଷ ଲଢ଼େଇ ଲଢ଼ିବାକୁ ଯାଉଛି। ନିଜର ସୁପ୍ରିମ ଲିଡରକୁ ହରାଇଲା ପରେ ଇରାନ ଏବେ ରକ୍ତମୁଖା, ତା ଆଖିକୁ ଆଉ କିଛି ଦେଖାଯାଉନି। ଗୋଟିଏ ଟାର୍ଗେଟ, ଆମେରିକା ଆଉ ଇସ୍ରାଏଲକୁ ତଳିତଳାନ୍ତ କରିବ। ଇରାନ ପାଖରେ ଯେଉଁ ମୂଲ୍ୟବାନ ମଣିଷ ଥିଲେ, ଇରାନ ପାଖରେ ଯେଉଁ ମୂଲ୍ୟବାନ ଅସ୍ତ୍ର ଥିଲେ, ଅର୍ଥାତ୍ ଇରାନର ସୁପ୍ରିମ ଲିଡର ମହମ୍ମଦ ଆୟତୁଲ୍ଲା ଅଲି ଖାମେନି, ସେ ତ ଆଉ ଏଇ ଦୁନିଆରେ ନାହାନ୍ତି। ଇରାନ ପାଖରେ ଆଉ ହରେଇବାକୁ କିଛି ନାହିଁ। ଇରାନ ଏବେ ଯୁଦ୍ଧ କରିବ, ଫେସ୍ ଟୁ ଫେସ୍ ଯୁଦ୍ଧ କରିବ ଆମେରିକା ଓ ଇସ୍ରାଏଲ ସହିତ। ଆପଣମାନେ ଦେଖୁଥିବେ, ଦୁବାଇ ଏବଂ କାତାର, ଆମେରିକା ସହିତ ଯୋଡ଼ି ହୋଇଥିବା ଅନ୍ୟାନ୍ୟ ଦେଶଗୁଡ଼ିକ ଉପରେ ଅଦ୍ୟାବଧି ଆକ୍ରମଣ ଜାରି କଲାଣି ଇରାନ ଏବଂ ଏହି ଛୋଟ ଛୋଟ ଦେଶ ଉପରେ ଆକ୍ରମଣ କରିସାରିଲା ପରେ ଇରାନ ଆମେରିକା ଓ ଇସ୍ରାଏଲକୁ ମଧ୍ୟ ଟାର୍ଗେଟରେ ରଖିଛି। ସିଧାସଳଖ ଆମେରିକା ଇସ୍ରାଏଲ ସହିତ ଏବେ ଯୁଦ୍ଧ ନ କରି ପ୍ରଥମେ ଆମେରିକା ଓ ଇସ୍ରାଏଲର ହାତ ଗୋଡ଼ କାଟି ତାପରେ ଆମେରିକା ଓ ଇସ୍ରାଏଲ ଉପରେ ଭୟଙ୍କର ଆଟାକ୍ କରିବାର ଯୋଜନା କରିଛି ଇରାନ। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି, ଯେଉଁ ଚିତ୍ର ଆନ୍ତର୍ଜାତୀୟ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି, ସେ ତଥ୍ୟ ଆଧାରରେ ଏ ଖବର କରାଯାଇଛି। ତେବେ ଇରାନର ଯୁଦ୍ଧାସ୍ତ୍ର ଦେଖି ଆମେରିକା ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲାଣି। ଆଗାମୀ ସମୟରେ ଦେଖିବା ଏହି ଯୁଦ୍ଧର ପରିଣତି କେତେ ଭୟଙ୍କର ହେଉଛି। Bureau report, Odisha Bhaskar.